ବେଆଇନ ଗଞ୍ଜେଇ ଚାଷକୁ ନେଇ ସାରା ରାଜ୍ୟରେ ବଦନାମ ହୋଇଥିବା ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସାରା ରାଜ୍ୟରେ ରେକର୍ଡ କରିବାକୁ ଯାଉଛି। ତେବେ ଗତବର୍ଷ ତମାମ ବୌଦ୍ଧ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରିବା ସହ ପ୍ରାୟ 38 ଟନ୍ ବେଆଇନ ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସକ୍ଷମ ହୋଇଥିଲା। ତେବେ ଗତ ପ୍ରାୟ 3 ମାସ ପୂର୍ବରୁ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ନିର୍ଦ୍ଦେଶକ୍ରମେ ତଥା ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ କଡ଼ା ଆଭିମୁଖ୍ୟ ଫଳରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଧାରାରେ କେବଳ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସ ଶେଷ ସୁଦ୍ଧା ବୌଦ୍ଧ ପୋଲିସ ଗତ ବର୍ଷର ସମୁଦାୟ 38 ଟନ୍ ଗଞ୍ଜେଇ ଧରିବାରେ ସଫଳତା ପାଇଛି। ମାର୍ଚ୍ଚ ମାସ ସରିବାକୁ ଯାଉଥିବା ବେଳେ ଆଜି ବୌଦ୍ଧ ଆଦର୍ଶ ପୋଲିସର ସବ୍ ଇନ୍ସପେକ୍ଟର ଯଶୋବନ୍ତ କହଁରଙ୍କ ସହ ପୋଲିସ ଟିମ୍ ଏକ ଦାମୀ ଟୋୟୋଟା ଇନୋଭା କାରକୁ ବଲାସିଂହା ଛକ ନିକଟରେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ତେବେ କାର୍ ଯାଞ୍ଚ ସମୟରେ ସେଥିରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର ନମ୍ବର ସହିତ 342 କେଜି ଗଞ୍ଜେଇକୁ ଧରିବାରେ ପୋଲିସ ସଫଳ ହୋଇଥିଲା। ତେବେ ସେହି କାରର ଡ୍ରାଇଭର ସୁନ୍ଦରଗଡ଼ ଜିଲ୍ଲାର ସାଗର ସାହୁଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସେପଟେ ଆଉ ଏକ ଘଟଣାକ୍ରମରେ ବୌଦ୍ଧ ପୋଲିସରେ କାର୍ଯ୍ୟରତ ନିଧି ସାହୁ ନାମକ ପୋଲିସ କର୍ମଚାରୀ ବଘିଆପଡ଼ା ନିକଟସ୍ଥ ବାରକୋଡ଼ା ଛକ ନିକଟରେ ନିଜ ବାଇକ୍ରେ 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ନେଇ ଚୋରାଚାଲାଣ କରୁଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ି ଗିରଫ ହୋଇଛନ୍ତି। ପୋଲିସ କର୍ମଚାରୀ ନିଧି ସାହୁଙ୍କୁ ବୌଦ୍ଧ ପୋଲିସ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କର ନିଲମ୍ବନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
ଗଞ୍ଜେଇ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଯିବ, ଯେମିତିକି ପୂର୍ବରୁ ବି କୁହାହେଇଛି। ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୋଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ଼ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୋଲିସ ଧରିଛନ୍ତି। ତା ଛଡ଼ା ଆଜି ବି ଗୋଟେ ସକାଳେ ଗୋଟେ କେସ୍ ହେଇଛି, ବୌଦ୍ଧ PS case number 152, ଯେଉଁଥିରେ କି 342 କିଲୋ ଗୋଟେ ଇନୋଭାରୁ ଜବତ ହେଇଛି। ତା ସହିତ ଡ୍ରାଇଭର ବି ଆରେଷ୍ଟ ହେଇଛି। ଗତ ବର୍ଷ ହେଇଥିଲା ଆପ୍ରକ୍ସିମେଟଲି 38 ଟନ୍ 755 କିଲୋ। ଆମେ ଅପେକ୍ଷା କରୁଛୁ ଯେ ଏହି ମାର୍ଚ୍ଚ ମାସରେ ଆମେ ଗତ ବର୍ଷ ରେକର୍ଡ଼ଟା ଭାଙ୍ଗିଦେବା। ଆଜିର ଆମର ସିଜର ହେଉଛି 38 ଟନ୍ 200 କିଲୋ। ତ ଆମେ ଅପେକ୍ଷା କରିବା, କାଲି ସୁଦ୍ଧା ଆମର ଏଇ ରେକର୍ଡ଼ଟା ଭାଙ୍ଗିଯିବ। ଆମର ଯେଉଁ ଗଞ୍ଜେଇ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଛି, ସେଥିରେ ଆମର ଯେଉଁ ପୋଲିସ ଟିମ୍ ଅଛି, ବହୁତ କଡ଼ା ପରିଶ୍ରମ କରିଛି ଏଇଥର।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।